ଲକଡାଉନରେ ଚତୁର୍ଥ ଦିନରେ ମଙ୍ଗଳପୁର ଦାଣ୍ଡମୁକୁନ୍ଦପୁର ପିପିଲିରେ ଜାତୀୟ ରାଜପଥ ପଡ଼ିଥିଲା ଶୂନଶାନ, ପ୍ରଶାସନ ଦେଉଥିଲା ପ୍ରହରା। କିଛି ଅମାନିଆ ଅଧାଖୋଲା ଦୋକାନରେ କରିଥିଲେ ବେପାର। କିଛି ଅମାନିଆ ପିନ୍ଧିନଥିଲେ ମାସ୍କ। ଏ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ ଏମିତି କିଛି ଅମାନିଆ ମାନୁନାହାନ୍ତି ସରକାରଙ୍କ କଟକଣାକୁ। କେତେ ବା ଆଉ ପ୍ରଶାସନ କରିବ ସଚେତନ? କେବେ ଚେତିବେ ଅମାନିଆ? କେବେ ପିନ୍ଧିବେ ମାସ୍କ? ପୂରା ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁରୀରୁ ରାଜଶେଖରଙ୍କ ସହ ସନ୍ତୋଷ ବେହେରାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।